ଦୁନିଆ ଦୁଇ ଦିନିଆ ଖେଳ ଘର। ଭାଇ ମନରେ, ଭାଇ ମନରେ, ଇଏ ଭାଇ ମନରେ, ଇଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ। ଆଉ ହାଟ ବସିଥିବା ଯାଏ ବୋଲ ମର ମର, ହାଟ ସରିଗଲେ ଆଉ କି? ଓ ହାଟ ସରିଥିବା, ହାଟ ସରିଗଲେ ଆଉ କି? ଆଉ ହାଟ ବସିଥିବା ଯାଏ ବୋଲୁ ମର ମର, ହାଟ ସରିଗଲେ ଆଉ ସବୁ ପିତା କିଏ? କିଏ ପିତା, କିଏ ମାତା? କିଏ ବନ୍ଧୁ ବାନ୍ଧବରେ? ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ। ଇଏ ଭାଇ ମନରେ ଏ ଦୁନିଆ। ଆଉ ଜୟ ଜୟ ଜଗନ୍ନାଥ ହେ ନୀଳାଚଳ ମୁଦ୍ରା। ଇ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଆଉ ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ। ଆଉ ସଂସାରରୁ ପାପ ସବୁ କରୁଛ ଖଣ୍ଡନ। ଏ ନମ ନମ ନାରାୟଣ ହେ ଅଭୟ ଚରଣ। ଇଏ ଯେବଣ ପାଦ ପଦ୍ମକୁ ଭୃତଙ୍କ ଶରଣ। ଆଉ ଭକ୍ତ ଡାକୁ ଥାଏ ମାଲ 50 କୋଷରେ। ଇଏ ଭକ୍ତର ଦୁଃଖ ଆଜ୍ଞା କେବେ ନାହିଁ ସରେ। ଆଉ ଅପ୍ରାକୃତ ପ୍ରେମ ମୂର୍ତ୍ତି ହେ ଜୟ ରାଧା ହରି। ଆଉ ଅବ୍ୟକ୍ତ ଲୀଳାକୁ ପ୍ରଭୁ କରୁଅଛ ତାରି। ଆଉ ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଇଏ କାହିଁକି ଆସିଛୁ ମନ ହେ କିସ ନେବା ପାଇଁ? ଆଉ ଆସିଛୁ ଲଙ୍ଗଳା ହୋଇ ଯିବ ଶୂନ୍ୟ ହୋଇ। ଇଏ ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ। ଆଉ ପାପୀକୁ ପ୍ରଭୁ ହେ ମୋର କରୁଛ ଖଣ୍ଡନ। ଆଉ ମାଲ ମାଉସୀ ମୋର ହେ କର୍ଣ୍ଣ ଡେରି ଥିବ। ଆଉ ଯାହା ଯାହା ଆଲୋଚନ ହେଠି ହେଉଥିବ। ଆଉ ବିଷୟ ବସ୍ତୁ ଉପରେ ମା କରେ ଆଗମନ। ଯାହା ଯାହା ଆଲୋଚନ ହେଉଥିବ ଜାଣ। ଆଉ ଶିକ୍ଷା କରିବାର ମା ହେ ନାହିଁ ବେଶୀ ଜ୍ଞାନ। ଏ ଯାହା ଯାହା ତ୍ରୁଟି ଥିବ କ୍ଷମିବେ ଆପଣ। ଆଉ ପ୍ରଥମ ରାତ୍ରି ମାଲ ଦ୍ୱିତୀୟ ପର୍ଯ୍ୟାୟ, ମନେ ମନେ ପ୍ରଭୁ ମୋର ଭାବ ରଖିଥିବ। ଆଉ ବିଶ୍ୱ କେବେ ପୂର୍ବ ମା ମୋର କରେ ବାରେ ଓଳି।
ଇଏ ଓଳି କଲା ବୋଲି ମା ହେ ନ ଦେବଟି ଗାଳି। ଏଇଠାରେ ମା ଭଉଣୀ ମୋ ପଡ଼ିଗଲା ଓଳି। ଆଉ ଆନନ୍ଦ ମନରେ ମାହେ ଦିଅ ହୁଳ ହୁଳି। ଆଉ ବାପା ଭାଇ ମାନଙ୍କୁ ମୋର କରେ ନିବେଦନ। ଆଉ ହରିବୋଲ ସଙ୍ଗତର ଆଜ୍ଞା କର ତାଳି ସନ। ଆଉ ହରିବୋଲ ସଙ୍ଗତର ଆଜ୍ଞା କର ତାଳି ସନ। ଆଉ ହରିବୋଲ ଶବ୍ଦ ଗୋଟା ଆଜ୍ଞା ଯେତେ ଦୂର ଯିବ, ଇଏ ଗୋହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ। ଆଜ୍ଞା ହୁଳହୁଳି ମା ଭଉଣୀ ମାନେ ଅତି ସ୍ନେହରେ ଆଦରରେ ଦେଲେ, ଭକ୍ତିରେ ଦେଲେ। ଆପଣମାନେ ଯାହା ବି ହଉ, 5ଟା ବସନ୍ତୁ, 10ଟା ବସନ୍ତୁ, ବିଶୃଙ୍ଖଳା କରନ୍ତୁନି ଆଜ୍ଞା। ଭଲ ଅଛି। ଆପଣ ତ ଜଣେ ପ୍ରଭୁଙ୍କର ବଡ଼ ଭକ୍ତ, ହେଁ, ଆପଣଙ୍କର ଭକ୍ତି ପୁରା ଶରୀରରେ ଗୁଞ୍ଜି ହେଇକି ରହିଛି। ତେଣୁ ମୋର କହିବାର ଅର୍ଥ, ତେଣୁ ଯଦି ଭଗବାନଙ୍କୁ ଆଜି ଭକ୍ତି କରନ୍ତି, ଭାଇମାନଙ୍କୁ ବାପାମାନଙ୍କୁ କହନ୍ତୁ ଏକ ସୁରେ ହରିବୋଲ ଆଜ୍ଞା ଦିଅ କର ତାଳି। ଏ ହରିବୋଲ ସଙ୍ଗତରେ ପଡ଼ିବ ଛୋଡ଼ି। ଏ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ମନରେ ଏ ଦୁନିଆ ଘନ।
ଆଜ୍ଞା।
ଅ ବଡ଼ ଦିଦି, ଗୋଟିଏ ଦୃଷ୍ଟିରୁ ଆମର କଳ୍ପନା ଏ ଯା ହିସାବରେ ବଡ଼ ଯା ହିସାବରେ କଳ୍ପନା ଭଉଣୀ, ତାଙ୍କର ଯେହେତୁ ମାଇଁ, ମୋର ମାଇଁ ବି ସମ୍ବୋଧନ ହେଇପାରନ୍ତି।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା।
କିଏ କହିଲ ଦେଖି?
ଆମ ଦିଦି।
ଆମ ଏ ବୀଣାପାଣି ଦିଦି।
ଆଜ୍ଞା।
ଏ ତେଣୁ ହଉ, ଏଠି ଯେହେତୁ ଯୁଦ୍ଧ କ୍ଷେତ୍ର, ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି, ସମର କରିବା, ଏ ଆଲୋଚନା ସମାଲୋଚନା ଭିତରେ ପାଲା।
ପାଲା।
ଦୁଇ ରାତି ତ ଆଜ୍ଞା ପାଲା, ଆଉ କଣ କରିବା? କହି ହଉଛି ନା ସହି ହଉଛି ନା ରହି ହଉଛି, ତଥାପି କହୁ କହୁ କଦିଏ ବାହାରି ଯାଉଛି।
ହଉ।
ନା ନାଇଁ? ହଉ ଦେଖିବା, ସେ ଯେମିତି ବାଟରେ ଗଲେ ଆମେ ମଧ୍ୟ ସେମିତି ବାଟରେ ଟିକେ ଯିବା।
ଆଜ୍ଞା।
କହିଲେ ବସନ୍ତ ବିଜୟ ବାର, ଆଜି ବସନ୍ତ ବିଜୟ ବାର ପ୍ରଚରିଲା ଭ ଆରେ ପାଦ ପାଣି ତ ପତ, ପାଦ ପାଣି ତ ପତ, ପର ଭ୍ରଜ ପଠନ ପର। ପର ଭ୍ରଜ ପଠନ ପର ଭ୍ରଜ।
ସାବାସ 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 ସାବାସ।
ପ୍ରଭୁଙ୍କର ନିକଟରେ ଆଜି ମନୋନିବେଶ କରିସାରିବା ପରେ ପରେ ଯାହା ହେଉ
ଆଚ୍ଛା।
ଆଜି ବିଷୟବସ୍ତୁ ଉପରେ ପାଦ ଦେଇଛି।
ଭଲ ଭଲ ଭଲ।
ଏ ମା, ଆପଣମାନଙ୍କର କବି, ଓଡ଼ିଶାର ମାଇଲି ଖୁଣ୍ଟ କହିଲେ ଅତୃପ୍ତି ହେବ ନା?
କବି, ହବ ନା।
ସ୍ୱଭାବ କବି ଗଙ୍ଗାଧର ମେହେର ଏ ସୁନ୍ଦର ପଦଟିଏ ନିର୍ଯାସ ଦେଲେ। କଣ କହିଲେ? କହିଲେ ମା, ବର୍ଷକ 12 ମାସ, 12 ମାସରେ 6 ଋତୁ, 6 ଋତୁରୁ ଶ୍ରେଷ୍ଠ ଋତୁ ହେଲା କିଏ ନା ବସନ୍ତ ଋତୁ। ଋତୁ ଭିତରେ ରାଜା ହେଲା ମା ବସନ୍ତ। ଇଏ ଋତୁ ରାଜା ବସନ୍ତ ଯେତେବେଳେ ଧରା ପୃଷ୍ଠରେ ଆସି ପହଞ୍ଚି ଯାଇଛି, ଏତିକି ବେଳେ ହେଲା କଣ ନା ଏ ସଂସାରରେ ତ 56 କୋଟି ଜୀବ ଅଛନ୍ତି, କିନ୍ତୁ ଏ ବସନ୍ତ ଋତୁଟା ଆସିଲା ବୋଲି ସର୍ବପ୍ରଥମେ କଥାଟା ଆଜ୍ଞା ଜାଣିଲା କିଏ? ଏଇଟା ବସନ୍ତ ଋତୁ ବୋଲି ଆମେ ଜାଣିବା କେମିତି? ଏ ବସନ୍ତ ଋତୁଟାକୁ ଆମକୁ ଜଣେଇଲା କିଏ? ତାହେଲେ ଦେଖିବା, ସେହି କବି ଗଙ୍ଗାଧର ମେହେର ଆଜି ସୁନ୍ଦର ପଦ ଲେଖିଲେ, ପୁନରାବୃତ୍ତି କଲେ, ନିର୍ଯାସ ଦେଲେ। କଣ କହିଲେ? କହିଲେ ଘନ, କହିଲେ ଗ୍ରହ ରାଜ କର୍ଣ୍ଣେ, ଇଏ ଗ୍ରହ ରାଜ କର୍ଣ୍ଣେ ଆରେ ପଡ଼ିଲା ଋତୁ ସମ୍ରାଟ ଭାଷା ସମ୍ରାଟ ଏ ଗମିଲେ ସରଳ ପଥରେ ତେଗେ ଏ ଦକ୍ଷିଣ। କହିଲେ ଗ୍ରହ ରାଜ କର୍ଣ୍ଣେ ପଡ଼ିଲା ଋତୁ ସମ୍ରାଟ ଭାଷା। ଗ୍ରହରାଜ ବୋଲନ୍ତେ ଆଜ୍ଞା ସୂର୍ଯ୍ୟ। ସୂର୍ଯ୍ୟ ଦେବତା ଦେଖିଲେ ଏ ଧରା ପୃଷ୍ଠରେ ଆସି ମା ବସନ୍ତ ଋତୁ ପହଞ୍ଚିଗଲା। ତେଣୁ ସୂର୍ଯ୍ୟ ଦେବତା କଲେ କଣ? ଉତ୍ତରାୟଣ ସେ ପରିବର୍ତ୍ତନ କରି ଇଏ ଧୀରେ ଧୀରେ ଦକ୍ଷିଣାୟନ ଗମନ କଲେ ଆଜ୍ଞା। ପାଦପ ବୋଲନ୍ତେ କି ବୃକ୍ଷ, ଏ ବସନ୍ତ ଋତୁ ଆସିବା ମାତ୍ରେ ଏ ବୃକ୍ଷ ମାନଙ୍କରେ ନବ ବୋଲନ୍ତେ ମା ନୂଆ, ପଲ୍ଲବ ବୋଲନ୍ତେ ଆଜ୍ଞା କଅଁଳିବା। ଏ ପତ୍ର ମାନଙ୍କରେ ନା ବୃକ୍ଷ ମାନଙ୍କରେ ନୂଆ ନୂଆ ପତ୍ର ମାନ କଅଁଳି ଉଠିଲା ନାଇଁ। ତେବେ ଘନରେ କଥାରେ ଅଛି, ଆମ୍ବ ବଉଳଇ ଫଗୁଣ ମାସେ ତାର ଶୋଭାସେ। ଯେତେବେଳେ ଆଜି ବସନ୍ତ ଋତୁ ଆସିଯାଇଛି, ଆଜି ଆମ୍ବ ଗଛରେ ମାଲୋ ବଉଳ ବାନ୍ଧିଲା। ଏ ଆମ୍ବ ଗଛର ଶାଖାରେ ବସି କୋଇଲି କୋ କୋ ହୋଇ ରବ ଛଳରେ ସେ ଗାନ କଲା ନାଇଁ। ଏହି ସମୟରେ ଆମେ ଜାଣିବା ଯେ ଧରା ପୃଷ୍ଠରେ ଆସି ବସନ୍ତ ଋତୁ ପହଞ୍ଚିଗଲା। କହିଲା କାଲି ଏତିକ ଆଉ ଅଛି ନା? କିନ୍ତୁ ହଉ, ତା ପୂର୍ବରୁ ଆସ ପ୍ରଭୁଙ୍କର ନିକଟରେ ଆଜି ଥରୁଟେ ଭକ୍ତି ମାର୍ଗ ପୂର୍ବକ ଭଜନଟିଏ ଶୁଣିବା।
ପବିତ୍ରତା ଶ୍ରୀ କ୍ଷେତ୍ରେ ପାଦ ମୋର ପଡ଼ିବ। ସତରେ କାଳିଆ
ଚା ପିଇବେ କି? ଦିଅ ଦିଅ ଟିକେ।
ତୋର ଡୋରି ଲାଗିବ ସତରେ କାଳିଆ ମତେ।
ଏ
ଡୋରି ଲାଗିବ ସତରେ କାଳିଆ ମତେ।
ତୋର ଡୋରି ଲାଗିବ ସତରେ କାଳିଆ ମତେ, ତୋର ଡୋରି ଲାଗିବ ସତରେ କାଳିଆ ମତେ।
ପବିତ୍ର କ୍ଷେତ୍ରେ ପ୍ରଭୁ ପବିତ୍ର କ୍ଷେତ୍ରେ ପାଦ ମୋର ପଡ଼ିବ।
ସତରେ କାଳିଆ ମତେ।
ହରି ତୋର ଦଉଡ଼ି ରଥ ଦଉଡ଼ି ତତେ
ଧରି ତରଥ ଦଉଡ଼ି ତଥ ଦଉଡ଼ି ନେବି ତତେ।
ହରି ତୋର ଦଉଡ଼ି ରଥ ଦଉଡ଼ି ନେବି ତତେ ଧୀରେ।
ଧରି ତରଥ ଦଉଡ଼ି ତରଥ ଦଉଡ଼ି ପଦ।
ଘଣ୍ଟ ବଦଳ ତାଳରେ ରଥ ଚକା ଗଡ଼ିବ ସତରେ କାଳିଆ ମତେ। ପବିତ୍ର କ୍ଷେତ୍ରେ ପବିତ୍ର କ୍ଷେତ୍ରେ ପାଦ ମୋର ପଡ଼ିବ। ଦେଖିଲେ ତ କଳା ମୁଖରେ କଳା ମୁଖ, ଭୁଲି ଯିବି ସବୁ ଦୁଃଖ।
ଦେଖିଲେ ତ କଳା ମୁଖରେ କଳା ମୁଖ, ଭୁଲି ଯିବି ସବୁ ଦୁଃଖ।
ଦେଖିଲେ ତ କଳା ମୁଖରେ କଳା ମୁଖ, ଭୁଲି ଯିବି ସବୁ ଦୁଃଖ।
ଦେଖିଲେ ତ କଳା ମୁଖରେ କଳା ମୁଖ, ଭୁଲି ଯିବି ସବୁ ଦୁଃଖ।
କେବେ ତ ଗୁଣ୍ଡିଚା ଯାତ,
ଗୁଣ୍ଡିଚା ଯାତ,
କେବେ ତ ଗୁଣ୍ଡିଚା ଯାତ,
କେବେ ତ ଗୁଣ୍ଡିଚା ଯାତ,
ଆଉ ଥରେ ଆସିବ କାଳିଆ ମତେ। ପବିତ୍ର କ୍ଷେତ୍ରେ, ଅପବିତ୍ର କ୍ଷେତ୍ରେ ପାଦ ମୋର ପଡ଼ିବ। ସତେ କାଳିଆ ମତେ।
ଆଉ ଶୁଣୁଥିବେ ମା ମୋର ହେ ଦେଇ ମନ ଶ୍ରୁତି, ଇଏ ଯାହା ଯାହା ଆଲୋଚନ ପୁରାଣର ଗୀତି ଶୁଣି ଶୁଣାଇବା ଲୋକ ସ୍ୱର୍ଗଗାମୀ ହୁଏ। କିଏ ଅଟ୍ଟହାସ୍ୟ କରେ ଯେ ମା ନର୍କଗାମୀ ହୁଏ। ଏହିଠାରେ ମାଲ ମୋର କଥା ବସ୍ତୁ ହବ, କେତେ ବାଟ କେତେ ଦୂର କଥା ମୋର ଯିବ। ମା ମାନଙ୍କୁ ଯେ ମୋର କରୁଅଛି ଅଳି, ଇଏ ବିଷୟ ନ ଶୁଣୁ ମା ନ ଜୀବଟି ଚଳି। ଚାଲିଗଲେ ମାଲ ମୋର ଦୁଃଖ ଯେ ନାଗିବ। ଇଏ କାହା ପାଇଁ ଏ ଅଧୀନା ପାଲା ଯେ ଗାଇବ? କହିଲି ମା ମାନେ, ପ୍ରଥମ କାର୍ଯ୍ୟ ଶେଷ ହୋଇଗଲା, ଦ୍ୱିତୀୟ ପର୍ଯ୍ୟାୟରେ ଏ ଅଧୀନା ପଦାର୍ପଣ କରିଛି, ବିଷୟଟି ଆରମ୍ଭ କରିଛି। ତାଙ୍କରି କଥାକୁ ନେଇ ଆମେ ମଧ୍ୟ ସେ ପଥରେ ଟିକେ ପଥିକ ହବା ନା ନାଇଁ? କିନ୍ତୁ ବିଷୟ ଆରମ୍ଭ କଲି, ସମସ୍ତେ ତ ଚାଲିଗଲେଣି, କେଇ ଜଣ ଅଛ, ଯେତିକ ବି ଅଛ ସମୟ ଦେଲେ ବିଷୟ ସରିବ। ଯଦି କହିବ ଏଇଠି ରଖିଦିଅ, ମୁଁ ରଖିଦେବି ଯିବି, ମୋର ପଇସା ପାଇଲେ ଗଲା। ହଉ ତାହେଲେ ଆଜି ଏ ଋତୁରାଜ ବସନ୍ତ ଏ ଧରା ପୃଷ୍ଠରେ ଆସି ମା ପହଞ୍ଚି ଯାଇଛି। ଏତିକି ବେଳେ ଆଜି ବସନ୍ତ ଋତୁକୁ ଦେଖି ଆପଣ ମାନଙ୍କର ଦେବତା ସୂର୍ଯ୍ୟ, ଏ ସୂର୍ଯ୍ୟ ଦେବତା କଲେ କଣ ନା ଉତ୍ତରାୟଣ ପରିବର୍ତ୍ତନ କରି ଏ ମା ଯୋଉ କଣେଇ କଣେଇ ଯାଆନ୍ତି, ଏ ଉତ୍ତରାୟଣକୁ ପରିବର୍ତ୍ତନ କରିଦେଇ ସେ ଧୀରେ ଧୀରେ ଦକ୍ଷିଣାୟନ ଗମନ କଲେ। ହେ ଏତିକି ବେଳେ ଆପଣ ମାନଙ୍କର କବି ହେଲେ ଦୀନକୃଷ୍ଣ ଦାସ, ବହି ହେଲା ମା ରସକଲ୍ଲୋଳ। କଣ କହିଲେ? ଏ ବସନ୍ତ ଋତୁକୁ ଦେଖି ସୁନ୍ଦର ପଦଟିଏ ନିର୍ଯାସ ଦେଲେ। କଣ ନିର୍ଯାସ ଦେଲେ? କହିଲେ କୁସୁମ ସମୟ ଏଇ ଇଏ ହୋଇଲା ଉଦୟରେ ଆଉ ଦକ୍ଷିଣା ପବନ, ଆରେ ଦକ୍ଷିଣା ଆଉ।
ଆଉ ପଞ୍ଚମ ସ୍ୱରରେ ଗାଏ, ଆରେ କନ୍ଦା କନ୍ଦା, ଆରେ ଦରପ ହେଲା ଏ କାମିନୀ ବେଶୀ ଖୋ ଆଜ କାମିନୀ ଏ କାମେ କାମିନୀ କୋ ଲେ, ଆରେ କନ୍ଦର୍ପ କନ୍ଦ କନ୍ଦ, ଆରେ ଦରପ ହେଲା ଓ। କହିଲା ପୁଅ, ଟିକେ ଦକ୍ଷିଣୀ ଛାଣ୍ଟରେ ଆଣିବା।
ଟିକେ ଝୁଲେଇ ଦେ।
ଏ ଯାଜପୁର, ସମ୍ବଲପୁର ନା ଏ ବାଲେଶ୍ୱର, ଢେଙ୍କାନାଳ, କଟକ, ପୁରୀ ଏପଟରେ ଗାୟିକା ମାନେ, ଏ ସେପଟେ ତ ଅନୁଷ୍ଠାନ ନାହିଁ, ଏପଟକୁ ଚାପି ଦେଲେଣି। ଆଉ କହୁଛ ସେମାନେ ଭଲ ଗାଉଛନ୍ତି, ଭଲ ଡେଉଁଛନ୍ତି, ଭଲ ନାଚୁଛନ୍ତି।
ଆମେ ଟିକେ ଝୁଲେଇ ଦେବା।
ଦେଖିବା, ଟିକେ ଦକ୍ଷିଣୀ ଛାଣ୍ଟରେ ଆଣିବା।
ଝୁଲା।
କେନ୍ଦୁଝର ପାଣି, କେନ୍ଦୁଝର ଆଇରନ ପାଣି, ଅ ଯୋଉ ବରିଷ୍ଠରେ ଧନ, ଏ କେନ୍ଦୁଝର ଜିଲ୍ଲାର ମା ତାରିଣୀ, କେନ୍ଦୁଝର ଜିଲ୍ଲାର ନଦୀ ମା ବୈତରଣୀ, କି ସୁନ୍ଦର ବହି ଯାଉଛି।
ପାଣି।
ହଁ, ସବୁ ରାଜା ବଂଶ, ରାଜା ରାଣୀ ବଂଶ ଦେଖିଛୁ ତୁ? କହିଲେ ବାବା, କେନ୍ଦୁଝର ଜିଲ୍ଲାଟି ତାହେଲେ ଦକ୍ଷିଣୀ ଛାଣ୍ଟରେ ଟିକେ ଆଣିବା। କହିଲେ ବାବାରେ, ଏ ବସନ୍ତ ଋତୁ ମା ଯେତେବେଳେ ଆସିଛି, ଏତିକି ବେଳେ ହେଲା କଣ? ଆରେ କାମ ଦେବ, ଆରେ କାମ ଦେବ, ଆଉ ପଞ୍ଚମ ସ୍ୱରରେ କହେ ଆରେ କନ୍ଦର୍ପ କନ୍ଦର୍ପ, ଆରେ ଦରପ ହେଲା ଓ, ଆରେ କନ୍ଦର୍ପ କନ୍ଦର୍ପ କନ୍ଦର୍ପ, ଆରେ ଦରପ। କହିଲେ ବସନ୍ତ ଋତୁ ଯେତେବେଳେ ଆସିଛି, ଏଇ ସମୟରେ ନର ନାରୀ ମାନଙ୍କର ମନଟା ମା ଚଞ୍ଚଳ ହୋଇ ଉଠିଲା। କେମିତି? କହିଲେ କାମେନେ ପେଶେ, ଆରେ କାମେ, ଆଉ କାମେ କାମେନେ କୋ, ଆରେ କନ୍ଦା କନ୍ଦା, ଏ ଦର୍ପ ହେଲା ଓ କେଶ। କନ୍ଦର୍ପ କନ୍ଦର୍ପ। କହିଲା କୁସୁମ ସମୟ ହଇଲା ଉଦୟ, ଦକ୍ଷିଣା ପବନ ବହିଲା। ଯେତେବେଳେ ବସନ୍ତ ଋତୁ ଆସିଯାଇଛି, ଏହି ସମୟରେ ଆଜ୍ଞା କୁସୁମ ବୋଲନ୍ତେ ମା ଫୁଲ ନାଇଁ, ଏ ଫୁଲର ସମୟ ହେଲା କଣ ନା ବସନ୍ତ ଋତୁ। ବସନ୍ତ ଋତୁ ଆସିବା ମାତ୍ରେ କାମଦେବ ଦୂତ ହୋଇ ମହାମତ ପଞ୍ଚମ ସ୍ୱରରେ ଗାଇଲା। କାମଦେବ ବୋଲନ୍ତେ କନ୍ଦରପ, କନ୍ଦରପର ଦୂତ ହେଲା କୋକିଳ ବା କୋଇଲି। କୋଇଲି ଆଜି କରିଛି କଣ?